ଆମେ ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ ହେଲେ ପ୍ୟାର କରବ।
ପ୍ୟାର କରବ ବୋଇଲା।
ଗାଈ ଛୁଆ ଜନ୍ମ କଲା ବେଲେ ତାର ଚାରିପଟେ ବୁଲିଲେ କେଉଁ ପୁଣ୍ୟ ମିଲେ? ଆମ ରାତୁ ସାହୁ ବଢିଆ ମୁଖା ପାଣି କାଁଟା ଗୋଟେ ଲେଖଲେ ଗୋ? ମୁଖା ପାଣି କେ
ଇଆଡ଼େ ସାହୁ ଜହ ଅଛନ୍ ନାଇଁ ଗୋ?
ଓ ଯେ ଗାଈ ଛୁଆ ଜନ୍ମ ହେଲା ବେଲେ ତାର ଚାରିପଟେ ବୁଲିଲେ କେଉଁ ପୁଣ୍ୟ ମିଲେ? ଯଦି ବି ପୁଣ୍ୟ ମିଲେ ଯେ ହେଟା ମଜା ସଲା ବାରି ଶୋଉଥିବ କେ କେତେବେଲକେ କିଏ ଫୁଟାବା ବୋଲି କରି।
ଗାଈ ଛୁଆ ବାପା ଛୁଆ କହଲା ନା ଗୋ? ହେ ବେଲେ ଗାଈ ଗୋଟେ ଗୋମାତା ଯଦି ଛୁଆ ଜନ୍ମ କଲା ସମୟରେ ତାର ଚାରିପଟେ ଯଦି ଆମେ ଭ୍ରମଣ କରମା ବେଲେ କେନ୍ ପୁଣ୍ୟ ମିଲବା?
ହଁ ହଁ।
କେଉଁ ପୁଣ୍ୟ ହେତି ନା ପୁଣ୍ୟ ସେ ମିଲୁଛେ କି ପାପ ସେ ମିଲୁଛେ ଯେ ପୁତା?
मेरा किस्मत में तू नहीं, शायद तेरी इंतजार क्यों करता हूँ।
करता हूँ।
अरे मैं तो तुझे कल भी प्यार करता था रे सोनी, आज भी प्यार करता हूँ।
ए साहू,
और सब दिन प्यार करते रहूंगा। तेरे दिल को खुश रखिया, तेरा दिल को खुश रखिया।
ଅନ୍ୟମନସ୍କ ହେଇଛନ୍ ସାହୁ।
ଆଚ୍ଛା କିଏ?
साहू, इस तरफ देखो।
ଶୁଣ ହେ ସୁଜନେ ଦେଇଣ, ତୁମେ ଯେ ମନ କର୍ଣ୍ଣ,
ହଁ ହଁ।
ବୁଝାଇ କହୁଛି ନଣନ୍ଦେ ଏ ପୁରାଣ ବିଧାନ। ଶୁଣ ହେ ନଣନ୍ଦେ ଦେଇଣ, ତୁମ୍ଭେ ଯେ ମନ କର୍ଣ୍ଣ, ବୁଝାଇ କହୁଛି ତତେ ଲୋ ଏ ପୁରାଣ ବିଧାନ। ଏକ ଦିନ କରେ ସ୍ୱର୍ଗରେ ଦେଖ ଇନ୍ଦ୍ର ରାଜନ, ଅଷ୍ଟ ସଖୀ ଜଣ ନୃତ୍ୟ ଯେ କରୁଥିଲେ ହେ ଜନ। ସ୍ୱର୍ଗପୁରରେ ଇନ୍ଦ୍ରର ସଭାକୁ ସୁଧର୍ମା ସଭା କହେ।
ହଁ ହଁ।
ସେଇ ସୁଧର୍ମା ସଭାରେ ଅନେକ ନର୍ତ୍ତକୀ ମାନେ ଥିସନ୍।
ହଇ ଗୋ।
ତ ସେ ମଧ୍ୟରୁ ରମ୍ଭା, ଉର୍ବଶୀ, ମେନକା, ନୟନତାୟା, ନଳିନୀ ଅନେକ ଦାସୀ ମଧ୍ୟରୁ ସବୁଠାରୁ ସୁନ୍ଦର କିଏ ଦିଶୁଥିଲେ ଜାଣିଛ?
ହଁ ହଁ। କିଏ ଗୋ?
ଉର୍ବଶୀ।
ହଁ।
ଉର୍ବଶୀ ନିଜକୁ ନିଜେ ଯେତେ ସୁନ୍ଦର ଥିଲେ, ନିଜକୁ ନିଜେ ସେତେ ଗର୍ବ ମଧ୍ୟ କରୁଥିଲେ ଯେ ମୋ ଠାରୁ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ସୁନ୍ଦରୀ ସ୍ତ୍ରୀ ନାହିଁ।
ହଇ।
ଏ କଥା ଯେତେବେଳେ ବ୍ରହ୍ମା ଜାଣିପାରିଲେ, ତ ବ୍ରହ୍ମା ଚିନ୍ତା କଲେ ଉର୍ବଶୀଙ୍କର ଗର୍ବ ଚୂନା କରିବା ପାଇଁ।
ନାହିଁ। ହଁ।
ଆଗ ବ୍ରହ୍ମାଙ୍କ ଅଙ୍ଗରୁ ନଣନ୍ଦେ ଏକ କନ୍ୟା ଜନମ, ଅହଲ୍ୟା ବୋଲିଣ ଦେଖ ହୋ ସତେ ତାହାରି ନାମ। ତ ବ୍ରହ୍ମା ଉର୍ବଶୀଙ୍କର ଗର୍ବ ଚୂନା କରିବା ପାଇଁ ତାଙ୍କର ଅଙ୍ଗରୁ ଗୋଟେ କନ୍ୟା ଜନ୍ମ କଲେ, ମାନସ କନ୍ୟା।
ହଁ। ହଇ ଗୋ। ହଁ ହଁ।
ତ ସେ କନ୍ୟାର ନାମ ହେଲା ଅହଲ୍ୟା।
ଅହଲ୍ୟା।
ଉର୍ବଶୀ ଯେତେ ସୁନ୍ଦର ଦିଶୁଥିଲେ, ତାଠାରୁ ଲକ୍ଷେ ଗୁଣା ସୁନ୍ଦର ଦିଶୁଥିଲେ ଅହଲ୍ୟା।
ହଁ। ହଇ ଗୋ।
ହଁ।
ତ ଅହଲ୍ୟା ରୂପ ଯୌବନକେ ଦେଖିକରି ଦିନେ ସୂର୍ଯ୍ୟଦେବ କହିଲେ ଅହଲ୍ୟାଙ୍କୁ ମୁଇଁ ବିବାହ କରିବି,
ହଁ ହଁ।
ହଁ।
ଆଉ ଇନ୍ଦ୍ର କହିଲେ ଅହଲ୍ୟାକୁ ମୁଇଁ ବିବାହ
ଏ ସୂର୍ଯ୍ୟ ଖସରି ବସରେ ମୁଇଁ ଦେବତା ମାନଙ୍କର ରାଜା ମୁଇଁ ବିହାମି।
ହଇ ଗୋ।
କରିବି। ତ ଠିକ ଅଛି, ଯାହାର ବି ଭାଗ୍ୟରେ, ଜଣେକର ଭାଗ୍ୟରେ ଏକା ଗୋଟେ ସ୍ତ୍ରୀ ହେବା, ଦୁଇ ଲୋକ ତ ବିବାହ
ହଁ।
ଦୁଇ ଲୋକ ତ ବିହା ନି।
ନେଇ କରିପାର। ତ ମୁଇଁ ଆଜି ପରୀକ୍ଷା କରୁଛେ ବୋଇଲେ ବ୍ରହ୍ମ।
ହଇ ଗୋ।
ଆଉ କାଇଁ ପରୀକ୍ଷା କଲେ ଜାଣିଛ?
କାଇଁ ପରୀକ୍ଷା?
ଯିଏ ଯଦି ସର୍ବପ୍ରଥମେ ତିନି ପୁରକୁ ଭ୍ରମଣ କରି କରି ମୋର ପାସ୍କେ ପହଲା ଯିଏ ଆସବା, ସେ ଅହଲ୍ୟା ସୁନ୍ଦରୀକୁ ସେ ବିବାହ କରିବା।
ହଁ। ହଇ ଗୋ।
ତ ଇନ୍ଦ୍ର ରାଜାଙ୍କର ବାହନ କିଏ ଜାଣିଛ?
ଇନ୍ଦ୍ରଙ୍କର ବାହନ ଐରାବତ ହସ୍ତି।
ଐରାବତ ହସ୍ତି। ଆଉ ଆଚ୍ଛା, ସୂର୍ଯ୍ୟ ଦେବତା କେମିତି ବସନ୍?
ସୂର୍ଯ୍ୟ ତାଙ୍କର ଗାଡ଼ି ତି।
ରଥରେ।
ହଁ।
ତ ଯଦି ଦୁଇ ଜଣ ଭିତରେ ଯଦି ଦିଗ୍ଧ ଭ୍ରମଣ କରିବେ ବୋଲେ ସର୍ବପ୍ରଥମେ କିଏ ପହଞ୍ଚିବା କହ?
ଏ ମା ଘୋଡ଼ା ନେ ରଥ ନେ ଛିସି ଘୋଡ଼ା ଆରୁ ଐରାବତ ହାତୀ। ହାତୀ ହେବା ଘୋଡ଼ା କେଁ ହେବା ଧାବାତି।
ହାତୀ ଯେ ହାତୀ ସୋଲ ସୋଲ ଚାଲବାର ଲୋକ ଆଉ ରଥ ଗାଡି ସ୍ପିଡ ଚାଲବାର ଲୋକ।
ହଁ ହଁ।
ବୋଇଲେ ତାକତ ନା ସିନା ହାତୀ ବଡ଼ବା ଧାବାତି ତ ଘୋଡ଼ା କେ ନେଇ ପାରେ।
ହଁ, ଆଗ ସେହି ସମୟରେ ସୂର୍ଯ୍ୟ ଯେ ଦେଖ ଭ୍ରମଣ କଲେ, ବ୍ରହ୍ମାଙ୍କ ଆଗରେ ଆସୀନ ତକ୍ଷଣେ ସେ ମିଳିଲେ। ସୂର୍ଯ୍ୟ ଦେବ ତାଙ୍କ ରଥରେ ବୁଲି ବୁଲି ତିନି ବ୍ରହ୍ମାଣ୍ଡକେ ବୁଲି କରି ସେ ବ୍ରହ୍ମାଙ୍କର ପାଶକେ ପହଲା ପହଞ୍ଚି ଅଛି।
ହଁ ହଁ।
ତ ତୁମେ ତ କହିଥିଲ ପ୍ରଭୁ, ତୁମେ ତ ରଖିଥିଲ, ସର୍ତ୍ତ ରଖିଥିଲ, ଯିଏ ଯଦି ବିଶ୍ୱ ବ୍ରହ୍ମାଣ୍ଡକେ ବୁଲି କରି ଆସିବା ସେ ଅହଲ୍ୟାକୁ ବିବାହ କରିବା।
ହଇ ଗୋ। ହଁ ହଁ।
ତ ଠିକ ଅଛି, ମତେ ଦିଅ ସେ ଅହଲ୍ୟା କନ୍ୟା।
ହଇ ଗୋ।
ବ୍ରହ୍ମା ଚିନ୍ତାରେ ପଡ଼ିଗଲେ, ଯଦି ମୁଇଁ ସୂର୍ଯ୍ୟଙ୍କୁ ଯଦି ସ୍ତ୍ରୀଟା ଦେଇଦେମି ବେଲେ ଇନ୍ଦ୍ର ମନ କଲେ ବର୍ଷା, ସ୍ତ୍ରୀ ମନ କଲେ ଅର୍ଷା, ଇନ୍ଦ୍ରଙ୍କର ମନ ଦୁଃଖ ହେବା, ଯଦି ବର୍ଷା ନେଇ ହେବା ବେଲେ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ମରିଯିବେ।
ହଁ। ହଁ। ହଇ। ଅର୍ଷା। ହଁ ହଁ।
ଯଦି ଇନ୍ଦ୍ର ରାଜାକେ ଦେମି ବେଲେ ସୂର୍ଯ୍ୟ ଯଦି
ହଇ ଗୋ।
କୋପ କରିଦେବେ, କୋପ କରିଦେବେ, ଯେତେ ବର୍ଷା ହେଲେ ବି ସାଁ ସାଁ ଶୁଖେଇ ଦେବା ସୂର୍ଯ୍ୟ
ଉଦୟ ନେଇ ହେବେ ବେଲେ ମଣିଷ ମାନେ
ହଁ।
କମି
ସୂର୍ଯ୍ୟ ଦେବତା ଚିନ୍ତାରେ ପଡ଼ିଗଲେ। ନାରଦ ମହର୍ଷି ସେ ପାଶକେ ଯାଇଛନ୍।
ହଇ ଗୋ।
ନାଇଁ। ନାରଦ କେନେ ଡାକଲେ ମୋର କାମ ନେଇ ଦିଏ, ଏଥିର ସମାଧାନ କରିପାରେ।
ନାରଦ ଦେଖା ସମାଧାନ କରିବା।
ହଁ ହଁ।
ହ୍ୟାଲୋ ନାରଦ, ତମେ ଇମିଡିଏଟଲି ଆସ ତ 5 ମିନିଟ ଭିତରେ।
ସେହି ସମୟରେ ନାରଦ ଦେଖ ସେହୁ ମିଳିଲେ, ଉପାୟ ଏକ ସେ ବତାଇ ଦେଖ ତାଙ୍କୁ କହିଲେ। ତ ନାରଦ
ଯେ ଆଜ୍ଞା, ଆମେ ଶୁଣବାର ଚାହିଁବାର ଲାଗି ଜାନୁଛୁଁ, ଆମର ବୈଦ୍ୟନାଥ ଗୁରୁର ଯେନ୍ ପଦ ଯେନ୍ ଅଛେ, ବାସ୍ତର ପଦ ନା କାଁ କାଁ, ବାସ୍ତର ପଦ ଗାଇବେ ଆର୍ ବାସ୍ତର ପଦର ନା କାଁ କାଁ ନା ଯେ ଆପଣ ଆମକୁ କହିବେ, ଏତ୍କି ଟିକେ ଆପଣ ଆମେ ଜାନୁ।
ଧନ୍ୟବାଦ। ଦଣ୍ଡ ହେଲା ବାସ୍ତର ପଦ।
ହଁ, ଏଟା ତ କହିବେ ନା ଆଜ୍ଞା ରେ, କାଗଜଟା ବି କହିବେ, ମୂଲ ବି ଦିଅ, କନ୍ତର ବି ଦିଅ, ଭଲେ ତ।
ଆମର ଯେତେବେଳେ ପଶ୍ଚିମ ଓଡ଼ିଶାରେ ରାଧାକୃଷ୍ଣ ଲୀଳାଙ୍କୁ ପ୍ରଚାର ପ୍ରସାର କରିଥିଲେ ଦେବଦେବ ମହାଦେବ ଏବଂ ମା ପାର୍ବତୀ, ତ ସର୍ବପ୍ରଥମେ ସୋନପୁର ଜିଲ୍ଲାରେ ଦଣ୍ଡଟା ଆରମ୍ଭ ହେଲା।
ଆଜ୍ଞା। ହଁ, ପାର୍ବତୀ। ହଁ, ସୋନପୁର ଡିଷ୍ଟ୍ରିକ୍ଟ ଆରମ୍ଭ ହେଲା।
ଯେନ୍ ଆଜ୍ଞା କହିଛନ୍ ଦଣ୍ଡ ହେଲା ବାସ୍ତର ପଦ, କିନ୍ତୁ ବାସ୍ତର ପଦ କହିବାର ତ ଇହାଦେ ସକାଳ ପାଇଗଲେ ବି ନାଇଁ ସରେ, କିନ୍ତୁ ଶେଷ ପଦ ଆଉ ପ୍ରଥମ ପଦ କହେ
ହଁ, ହଁ, ଆଜ୍ଞା। ନାଇଁ ଜାଣି ଆଜ୍ଞା, ଆମେ ନାଇଁ ପ୍ରଭୁ, ଆମେ ନାଇଁ ଜାଣି ସାର୍।
ନେଇ ଜାଣି। ମୁଇଁ ବାସ୍ତର ପଦ ମୁଇଁ ନେଇ ଜାଣି, ପହଲା ପଦ ଜାଣିଛେ, ଶେଷ ପଦ କହିଦଉଛେ।
ଯେନ୍ଟା ଜାଣିଛୁ ଆଜ୍ଞା, ଯେ କାଁ ବୋଇଲେ ଆଜ୍ଞା।
ଆଚ୍ଛା, ନେଇ ଜାଣେ ଯେ ମତେ ଫାଶୀ ଦେଇଦିଅ ହେନ୍ତା ତୁମର ଗାଁ ଲୋକ।
ହଁ,
ଆଚ୍ଛା, ମୁଇଁ ତ ନେଇ ଜାଣେ, ମତେ ଫାଶୀ ଦେଇଦିଅ ତୁମର ଗାଁ ଲୋକ।
ନାଇଁ ଆଜ୍ଞା, ସେ କଥା ଆମେ ନାଇଁ ଜାଣିକିନି ପ୍ରଭୁ, ଜାଣିଥିଲେ ଟିକେ କହିତା।
ନେଇ ଜାଣିଲାଟା କାହିଁ ଜାଣିବି କହ? ମୁଇଁ କହିଦଉଛେ ପ୍ରଥମ ପଦ ଆଉ ଶେଷ ପଦ।
ହଁ, ନାଇଁ ଜାଣି ତ ଆଜ୍ଞା। ନାଇଁ, ହେ କଥା ଆମେ ନାଇଁ ଜାଣି ଆଜ୍ଞା।
ଏତେ କଥା ନେଇ ଜାଣିବେଲି, ନେଇ ଜାଣିଲେ ଫାଶୀ ଦେବେ ବୋଲେ ଦେଇଦିଅ ମତେ, ସେଟା ତୁମର ଡିସାଇଡ।
ଏଟା ଦେଖ ତମ
ନେଇ ଜାଣି ତ ବୋଲୁଛେ, କାଁ ଡରୁଛ ତୁମେ?
ନାଇଁ ଜାଣି ତ କହୁଛୁ ଆଜ୍ଞା। ହୋ,
ଆଉ ଯଦି ଶୁଣବ ବୋଲେ ପ୍ରଥମ ପଦ ଶେଷ ପଦ କହିଦେବ।
ହଁ, ଛାଡ଼ ଛାଡ଼, ପଦକେ ଛାଡ଼ ନା।
ନନିଲ ତ କାଣା ହେଇଛି କେନ୍ ତକ ତମକୁ ବୁଝେଇକରି କହିଲି।
କାଣା ହେଇଛେ?
ହଁ,
ତ ସୂର୍ଯ୍ୟ ଦେବତାଙ୍କୁ ଏବଂ ଇନ୍ଦ୍ରଙ୍କୁ ପରୀକ୍ଷା କଲେ ବ୍ରହ୍ମଦେବ।
ବ୍ରହ୍ମଦେବ, ବ୍ରହ୍ମଦେବ।
ତ ସୂର୍ଯ୍ୟ ପହିଲା ପହଞ୍ଚି ଯାଇଛନ୍ ଯେ ବ୍ରହ୍ମ ଚିନ୍ତା କରୁଛନ୍, ନାରଦ ମହର୍ଷିକୁ ନିମନ୍ତ୍ରଣ କଲେ।
ହଁ, କଲେ କଲେ।
ତ ନାରଦ ମହର୍ଷି କହିଲେ ଇ ଦୁହେଁକୁ କାହାକୁ ବି ଅହଲ୍ୟା ସୁନ୍ଦରୀ ପ୍ରାପ୍ତ ନେଇ ହେଲେ।
ହଁ,
ମର୍ତ୍ତ୍ୟମଣ୍ଡଳରେ ଗୌତମ ବୋଲି ଜଣେ ଋଷି ଅଛନ୍, ସେ ଗୌତମ ଋଷି ହିଁ ଅହଲ୍ୟାଙ୍କୁ ବିବାହ କରିବେ।
ଅଛନ୍ ଅଛନ୍। କରିଦିଅ କରିଦିଅ।
ତ ଗୌତମ ଋଷି ଦିନେ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଗୌତମ ଋଷି ଶ୍ରେଷ୍ଠ ଯେ ଜାନ,
ଏ
ଗୋମାତା।
ତାଙ୍କୁ ଯେ କରିଲେ ଆହା ଦିଗ୍ଧ ଭ୍ରମଣ। ଦିନେ ଗୌତମ ଋଷି ଗୋଟେ ଗୋମାତା ବେଲେ
ହଁ।
ହଁ,
ଗାଈଟେ ଛୁଆ ଜନ୍ମ କରୁଥାଏ।
ହଇ ଗୋ।
ତ ଗାଈ ଯେତେବେଳେ ଛୁଆ ଜନ୍ମ କରୁଥାଏ, ଗୌତମ ଋଷି ଏନ୍ତା ଦେଖି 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 ତାଙ୍କୁ ଭ୍ରମଣ କରୁଛନ୍।
କରୁଛନ୍ କରୁଛନ୍।
ହଁ ହଁ।
ଯେତେବେଳେ ଭ୍ରମଣ କରୁଛନ୍, ଇ କଥାକେ ନାରଦ ମହର୍ଷି ଦେଖିଥିଲେ।
ଦେଖିଥିଲେ ଗୋ।
ଯଦି ଗୋଟେ ଗୋମାତା ଛୁଆ ଜନ୍ମ କଲା ସମୟରେ ଯିଏ ଯଦି ତାର ଭ୍ରମଣ କରବା, ସେଟା ତିନି ବ୍ରହ୍ମାଣ୍ଡକୁ ସେ ଭ୍ରମଣ କଲା ସଙ୍ଗେ ସମାନ।
ହଁ, ସମାନ ସମାନ ସମାନ।
ତ ଗୌତମ ଋଷି ଗୋମାତା ଜନ୍ମ କଲା ସମୟରେ ସେ ଦିଗ୍ଧ ଭ୍ରମଣ କରିছে ବୋଲେ
ହଁ।
ତିନି ଥର
ସେ ତିନି ବ୍ରହ୍ମାଣ୍ଡକେ ବୁଲିଲା ସଙ୍ଗେ ସମାନ। ସେ ଗୌତମ ଋଷିଙ୍କୁ ହିଁ ତୁମେ ଅହଲ୍ୟା ସୁନ୍ଦରୀ ଦେଇଦିଅ।
ସମାନ। ଦେଇଦିଅ ଦେଇଦିଅ।
ବୁଝିପାରୁଛ?
ହଁ,
ହଁ।
ତ ସୂର୍ଯ୍ୟଙ୍କୁ ବି ନେଇଦି, ଇନ୍ଦ୍ରକୁ ବି ଅହଲ୍ୟା ନେଇଦି।
ନେଇ ଦେଇ।
ଗୌତମ ଋଷି ତିନି ବ୍ରହ୍ମାଣ୍ଡକୁ ଭ୍ରମଣ କରିଛନ୍, ଗୋମାତାଙ୍କୁ ସେ ଭ୍ରମଣ କଲେ ଛୁଆ ଜନ୍ମ କଲା ସମୟରେ, ତାକୁ ଅହଲ୍ୟା ସୁନ୍ଦରୀ ତାଙ୍କୁ ଦେଇଦିଅ।
ହଁ,
ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର ଏବଂ ସୂର୍ଯ୍ୟ।
ହଇ ଗୋ।
ଆମେ ବିବାହ ସିନା ନାଇଁ କରୁ, ଦିନେ ନା ଦିନେ ଆମେ ତାର ସଙ୍ଗେ ରମଣ କର୍ମ।
କର୍ମା।
ଇ କଥା ମନରେ ପାଞ୍ଚିଥିଲେ ଇନ୍ଦ୍ର ଏବଂ ସୂର୍ଯ୍ୟ।
ଇନ୍ଦ୍ର ଏବଂ ସୂର୍ଯ୍ୟ।
ଆଗ ସେହି ସମୟରେ ଦେଖ ଇନ୍ଦ୍ର ଦେବ ଜାଣ, ଅହଲ୍ୟା ସଙ୍ଗତେ ଦେଖ କରିଲେ ରମଣ। ଆଗ ସେହି ସମୟରେ ଦେଖ ଇନ୍ଦ୍ର ଦେବ ଜାଣ, ଅହଲ୍ୟା ସଙ୍ଗତେ ଦେଖ କରିଲେ ରମଣ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଗୌତମଙ୍କ ଶାପରେ ଅହଲ୍ୟା ଯେ ପାଷାଣ ଯେ, ଗୌତମଙ୍କ ଶାପରେ ଅହଲ୍ୟା ଯେ ପାଷାଣ ଯେ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ନନିଲ, ଦିନେ ସୂର୍ଯ୍ୟଦେବ ଏବଂ ଇନ୍ଦ୍ର ଆସିକରି ଯେତେବେଳେ ଅହଲ୍ୟା ସଙ୍ଗେ ରମଣ କରିଛନ୍, ଗୌତମ ଋଷି କ୍ରୋଧରେ ଜର ଜର ହେଇକରି ଗୌତମ ଋଷି ଅଭିଶାପ୍ୟ ଦେଲେ ତାଙ୍କ ସ୍ତ୍ରୀ ଅହଲ୍ୟାଙ୍କୁ ଯେ ପାଷାଣ ହେଇଯାଇଥିଲେ।
ହଁ। ହଇ ଗୋ।
ଏ ନାନୀ, ତ ଇନ୍ଦ୍ରଙ୍କୁ ଅଭିଶାପ୍ୟ ଦେଲେ ଗୌତମ ଋଷି, ଯେହେତୁ ମୁଇଁ ଗୋଟେ ଋଷି ମୁନିଙ୍କର ପତ୍ନୀକୁ ତୁମେ ହରଣ କରିଛ, ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ ଇନ୍ଦ୍ର, ତମର ଦେହରେ ସହସ୍ର ଯୋନି ହେଇଯିବା।
ହଁ। ହଁ। ଦେଉଛେ। ହଁ।
ଇନ୍ଦ୍ରଙ୍କର ଦେହରେ ସହସ୍ର ଯୋନି ଥିଲା, ବୁଝିପାରୁଛ?
ହଇ ଗୋ।
ତ ଇ କଥାକେ ସହି ନାଇଁ ପାଇଲେ ଇନ୍ଦ୍ରଦେବ ଏବଂ ବ୍ରହ୍ମାଙ୍କର ପାଶକେ ଗଲେ।
ହଁ।
ଗଲେ।
ମୁଇଁ ହଉଛେ ସ୍ୱର୍ଗର ରାଜା ହେଲେ ଇନ୍ଦ୍ର, ମୋର ଦେହରେ ସହସ୍ର ଯୋନି ଥିବା ବେଲେ ଲୋକ ମତେ ହସି ପକାବେ, ପ୍ରଭୁ ମତେ ଇ ଶାପ୍ୟର ମୁକ୍ତି କର ବୋଇଲେ।
ଇନ୍ଦ୍ର। ଲୋକ
ତ ବ୍ରହ୍ମାଙ୍କର ଆଶୀର୍ବାଦ କାରଣରୁ ଋଷିର ଯେ ଶାପ୍ୟ ଆର୍ ପିତାର ଯେ ବାକ୍ୟ, ଋଷି ଯଦି ଅଭିଶାପ୍ୟ ଦେଇଛେ ସେଟା ଅକାଟ୍ୟ।
ବାକ୍ୟ।
ଯ ମୁଇଁ ତାଙ୍କୁ ଆଶୀର୍ବାଦ କରୁଛେ ତାଙ୍କୁ ଗୋଟେ ଜାଗାରେ ପରିଣତ ହେଇପାରିବା।
ହଁ,
ଯେ ସହସ୍ର ଯୋନି ଅଛି ତମର ଦେହରେ ସହସ୍ର ଆଖି ହେଇକରି ରହିବା, ନୟନ।
ହଁ ହଁ।
ନୟନ।
ତ ଇନ୍ଦ୍ରଙ୍କର ଦେହରେ ସହସ୍ର ନୟନ ଥିଲା, ବୁଝିପାରୁଛ?
ନୟନ।
ଗୌତମ ଋଷିଙ୍କର ଶାପ୍ୟରେ।
ଅଭିଶାପ।
ଏହି ପରିଜନ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ଆଚ୍ଛା।
ଏଟା ହେଲା ଆଜ୍ଞାଙ୍କର କଥା। ବୋଇଲେ ଗୋମାତା ଛୁଆ ଜନ୍ମ କଲା ସମୟରେ ଯଦି ଭ୍ରମଣ କର୍ମା ବୋଇଲେ କିନ୍ ପୁଣ୍ୟଟା ଅର୍ଜନ ହେବା?
ହଁ। ହଇ ଗୋ।
ଗୌତମ ଋଷି ଭ୍ରମଣ କରିଥିଲେ ବୋଲିକି ତାଙ୍କୁ ଅହଲ୍ୟା ସୁନ୍ଦରୀ ମିଳିଥିଲା।
ହଁ ହଁ।
ବୋଇଲେ ତିନପୁର ଭ୍ରମଣ କଲେ ଯେତେ ପୁଣ୍ୟ ମିଲସି,
ପୁଣ୍ୟ ମିଲସି, ସେତେ ପୁଣ୍ୟ ଗୋମାତାଙ୍କର ଛୁଆ ଜନ୍ମ କଲା ସମୟରେ ଭ୍ରମଣ କଲେ ସେତେ ପୁଣ୍ୟ ମିଲସି।
ହଁ।
ବୁଝିପାରୁଛ ମାନେ?
ହଇ ଗୋ।
ତାପରେ ତୁମର କଥାଟେ କହିଦେମା।
ହଁ।
ଆଇ ଘରକେ ଯିମା।
ହଇ ଗୋ।
କାଇଁ କଥା?
ରଜବତୀ ସାତଟା ବାରେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି ସେ କଥା କହ।
ରାଧା ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲେ ବୋଲିକିରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ତ ସାତଟା ବାରରେ ନାରୀ ମାନେ ଯଦି ରଜବତୀ ହେବେ, କାଇଁ ପୁଣ୍ୟ ଫଳ ମିଲବା?
ହଇ ଗୋ। ହଁ ହଁ। ମିଲବା।
ଆରାମ ସେ କଲ କଲ। ଆପଣ ମାନେ ତ ବେଶୀ ଜାଣିଛନ୍, କଲ କଲ ନେଇ ଜାଣିଲାଟା ଆପଣ ମାନେ ଆସନ୍ କହିଦେବେ।
ତ 72 ପଦ ଦଣ୍ଡ କହିଲେ ଯେ ପହଲା ପଦ କେନ୍ଟା ଆଜ୍ଞା ଆର୍ ଲାଷ୍ଟ ପଦ କେନ୍ଟା? ପହଲା ପଦ ଆମେ କହମୁ, ଲାଷ୍ଟ ପଦ ଆମେ ପହଲା ଆର୍ ଲାଷ୍ଟ ଆମେ କହମୁ, ମଝିର ପଦ ଆପଣ କହିବେ। 72 ପଦ ଭିତରେ ଆଜ୍ଞା ଯେ ଆମେ ଯେନ୍ଟା ଜାଣିଛୁ ସେଟା କହମୁ ଯେ ଆଜ୍ଞା ହେନ୍ତା ନି ସେ ହେ କଥା ଆମେ କେବେ ବି ୟୁଟ୍ୟୁବରେ ନି କହିବାର, ଯେନ୍ଟା ପଚରା ସେଟା କହମୁ ବୋଲେ କରି ଆଜ୍ଞା।
ଯେନ୍ଟା ଜାଣିଥିଲା କଥା କହମ ବୋଲছে।
ଆଚ୍ଛା, ବୀର କେ ବି ଖଣୁଆ ଗୋଟେ ଗିରା ଦେ। ଜ୍ଞାନ ଯେ ଅଗାଧ ସମୁଦ୍ର, 84 କାଠି ବିଦ୍ୟା। ଗଣେଶ ବଲବା ଲୋକ ଦୁଇ କାଠି ବିଦ୍ୟା ପାଇଛନ୍ତି, ଆମେ ତ ମଣିଷ ଛାର ଆଜ୍ଞା। ହଁ, ଆର୍ ପୁଟୁର ପୁଟୁର ହଉଛନ୍ କେନି ଆଜ୍ଞା? ସେ କଥା ପୁଟୁର ପୁଟୁର ହେବା ବୋଲେ କାମ ଦେବା କାଇଁ?
ବାସ୍ତର ପଦ କହିଦିଅ, ବିନା ପଇସାରେ ଆମେ ଘରକେ ପଲାମୁ। ଚାଲ କହି ଆସ।
ଆର୍ କାଁ ସେ ପୁଟୁର ପୁଟୁର ହଉଛନ୍ ଆଜ୍ଞା? ଜ୍ଞାନ ଯେ ଅଗାଧ ସମୁଦ୍ର, ଗଣେଶ ବଲବା ଲୋକ ଚାର କାଠି ବିଦ୍ୟା। ଲୋକ ତ ଉପହାସ କରବା ଲାଗି ଆଜ୍ଞା ପଦେ କଥା କହିଦେବେ, ଉପହାସ କରବା ଲାଗି କଳାକାର କେ କହିଦେବେ ଜାନମା ଆର କାଁଟା ପୁଟୁର ପୁଟୁର ହଉଛନ୍।
ହେ ସୁରନୀ, ଚାଲ ଘରକେ ଯିମା। ତୁମର ଦାଦା আসবার ସମୟ ବି ହେଲାନ, ଘରକେ ଯିମା। ଆଇଲେ ବାକି କଥାବାର୍ତ୍ତା ଦେଖା ଦେଖି ହେମା। ଡୁ ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକଲା ବାଲେ ଯେ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେ ଖୁଚିଛ ମଲି। ଗୁଟେ ନଜରେ ଯେ ଦେଖୁଛୁ ମତେ, ଏ
ଏ ସନି।
ଆଜ କାଣା କହ ହେଇଛେ ତତେ। ଆମର ବଙ୍ଗଳା ପାନ ତତେ ଉଳେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକଲା ବାଲେ ଯେନ୍ ଖୁଚିଛ ମଲି। ଏ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆସାଙ୍ଗ ସହେଲିର ବିନେ ଦୁରୁ ହେ ସମାରି ମାସକେ ଧନ ଗଲେ ତୁମେ ଯାଉଛ ଗା ଚାଲି। ସାଙ୍ଗ ସହେଲିର ବିନେ ଦୁରୁ ହେ ସମାରି ମାସକେ ଧନ ଗଲେ ତୁମେ ଯାଉଛ ଗା ଚାଲି। କଣ ଯାଉଛ ତୁମେ ଗା ଚାଲି? 20 ଟଙ୍କା ଦେଇଛନ ମୋର ଚାହା ଯେନ୍ ଭୁଲଉଛନ୍ ବୋଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେ ଖୁଚିଛ ମଲି। ତାପରେ ତୁମର କଥା, ରାଧାର ଜନ୍ମର କଥା ସିନା ସରିଲା, ରାଧାର କର୍ମର କଥା।
ହଁ। ହଇ। ହଁ ହଁ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମତିଲି ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ତିନି। ହେଲି।
ଆଗ ମୂଳା ନକ୍ଷତ୍ରଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
12। ଦିନର।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ।
ବୃଷଭାନୁ ରାଜା ତାଙ୍କର ଘରେ ମତେ ନେଇକରି ପାଲି ପୋଷି କରି ବଡ କରିଛନ୍।
ହଇ ଗୋ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହଇ। ହେଇଥିଲେ ଗୋ।
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ଆଗୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଆର୍ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ହଁ। ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ବୁଡ଼ ଦେଲି ଡାଣ। ନନୀ ହୋ, ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖି ଯାଇ।
ହଁ ହଁ।
ପଦ୍ମ ଭୂଗୋଳ ପୁରାଣରେ କବି ପ୍ରମାଣ ଦେଲେ ରାଧାଙ୍କର ପୁଷ୍ପବତୀ କଥା।
ହଇ ଗୋ। ହଁ ହଁ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନି ହୋ, ଏଇଟା 11 ଅଧ୍ୟାୟ 72 ପୃଷ୍ଠା।
72 ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ହଏ ହଏ।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଳା ମୁଖା।
ए साजन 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 तेरे साजन साजन साजन, तुझे दुल्हन सजाऊंगा, तुझे अपना बनाऊंगा।
ତୋର ମା କା ତୋତେ ଟୁକେଲ ଜନ୍ମ କରିଥିଲା ଗୋ।
वादा किया वादा किया वादा किया वादा जो भी, मैं तो वादा निभाऊंगा, ओ तेरी दुल्हन सजाऊंगा।
झिलमिल सितारों की सैया, लूंगी मैं तेरे बलैया, कितना प्यार दूंगी तुझको, ये जिंदगी भर दूंगी। सजन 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 मेरी सजन मेरी सजन, तेरी दुल्हन सजाऊंगी, तुझे अपना बनाऊंगी, तेरी दुल्हन सजाऊंगी, तेरी दुल्हन सजाऊंगी। राधे राधे। ନନୀଲ, ରାଧାର ଜନ୍ମର କଥା ବି ଶୁଣିଲ, ରାଧାଙ୍କର କର୍ମର କଥା ବି ଶୁଣିଲ।
ହଁ ହଁ। ହଁ।
ଗୁରୁବାର ଦିନ ମାଘ ମାସ ମୂଳା ନକ୍ଷତ୍ରରେ ରାଧା ରଜବତୀ ହେଇଥିଲେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହିଲେ।
ଏ ବହ, ତମେ ଗୁରୁବାର ଦିନ ରଜବତୀ ହେଇଥିଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ, ବନ୍ତୀ।
ହେଲେ ଗୋଟେ କଥା, ରବି ସୋମ ମଙ୍ଗଳ ବୁଧ ଗୁର ଶୁକ୍ର ଶନି, ଏନ୍ତା କରି ସାତଟା ବାର ଅଛି।
କାଇଁ କଥା? ହଁ,
ଆରେ ଇ ଆମର କପା ବେର।
ବେର ନି କହବାର, ବାର କହୁଛେ। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
7ଟା ବାରର କଥା।
ହଁ,
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ କେନ୍ତା ଶନିବାର ଦିନେ ହେନି?
ମା, ତମେ ଏଇ ମନୁଷ ପିଲାମାନେ ବି ରଜବତୀ ହେସ।
ରଜବତୀ କାରେ ବେଡ଼ି ମୁଇଁ ଜନମ।
କର୍ମ ରାଧା ସିନା ଗୁରୁବାର ଦିନେ ପୁଷ୍ପବତୀ ହେଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କୁହାଯାଏସି, କିନ୍ତୁ 7ଟା ବାର ଦିନେ କେନ୍ ଦିନ ନାରୀ ଜାତି ରଜବତୀ ହେଲେ କାଇଁ ପୁଣ୍ୟ ଫଳ ମିଳସି ସେଟା କହୁଛି। ଆଚ୍ଛା, ତୁମର କଥା ଟିକେ ପେଣ୍ଡିଂ ରଖିତ, ଆଉ ଗୋଟେ କଥା ବୁଝାମା। ଦେଖ, ତୁମେ ଇଛନ୍ ଦେଇଛ ଗୋ, ଆଗର ଆଗର ଚିଠି ମନେ ଅଛି ତାର, ଆରାମସେ ଥ, ସକାଳ ପୁଆ ତକ ପଛେ ତ ମୁଇଁ ଅଛେ।
ବୁଝାମା ଆଜ୍ଞା, ପୂଜା ମା ପ୍ରଭୁ ଜାଣିଥିଲେ, ପୂଜା ମା ଆଜ୍ଞା ଜାଣିଥିଲେ, ପୂଜା ମାନେ ଜାଣିଥିଲେ, ଆର୍ କେନ୍ତା ନୁ ପୂଜା ପାମା ଆଜ୍ଞା ଦେଖୁ ତ।
ଦମ ଖା, ତମରଟା ବି କହବେ, ଦମ ଖା।
ଆ ଶ୍ରୀ ହରି ବୋଇଲେ କାଣା ଆଜ୍ଞା, ମୁଇଁ ଟିକେ ଉକିଆ ନେ ଦେଖା ନାଇଁ, ହେଥିଲାଗି ମିଷ୍ଟେକ୍ ହେଇଯାସି। ଆର୍ ଅନ୍ଧାର ତି ଗଲେ କେନୁ ମୁଇଁ